ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ଡାଲମା ହେବ। ଏଠି ଡାଲମା ପାଇଁକା ପ୍ରେସର କୁକର୍ରେ ପାଣି ବସିଛି, ପରିବା କାଟିଛି, ଡାଲି ବସେଇଛି। ଆଉ ସବୁ ଏବେ ପକେଇକି ଲୁଣ ଦେଇକି ଡାଲମାଟା କରିବା। ହେଙ୍ଗୁ ପକେଇ ଗୋଟେ ଡାଲମା କରିବା। ଆଉ ଯିବା। ଏବେ ତ ଡାଲମା ବସିଗଲା। ଆଜି ତ ସରସ୍ୱତୀ ପୂଜାକୁ ଜାନୁଆରୀ 26, ଆଜି ଟିକେ ବଢ଼ିଆ କରି ଲୁଚି କରିବା। ଆଉ ଏଥିରେ ତେଲ ପକେଇକି, ଲୁଣ ପକେଇକି ଚକଟି ଦେବା ମଇଦା, ଲୁଚି ଡାଲମା। ବ୍ରେକଫାଷ୍ଟରେ ଆଜି ଲୁଚି ଡାଲମା। ଏବେ ତ ମୋର ଡାଲମା ହେଇଗଲା, ବଘରା ହେଇଗଲା। ଆଉ ଏଠି ତେଲ କରେଇ ବସିଲାଣି। ଏବେ ଲୁଚି ପାଇଁକା ମଇଦା ଚକଟିକି ଥୋଇ ଦେଇଛି, ଏବେ ଲୁଚି କରିବା। ଆଉ ଡାଲମା ରେଡ଼ି ହେଇଗଲା। ଆଉ ଏବେ ନଡ଼ିଆ ଟିକେ କୋରେଇବା। ଏବେ ସବୁ ଲୁଚି ସବୁ ବେଲା ହେଇଗଲାଣି, ଏବେ ଲୁଚି ଛାଣିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ପକାଇବେ। ଫ୍ରେଣ୍ଡସ୍, ଆଜି ହେଉଛି ସରସ୍ୱତୀ ପୂଜା ଆଉ ଆଜି ହେଉଛି Republic Day. Happy Republic Day to all, happy Saraswati Puja to all. ଆଉ ସରସ୍ୱତୀ ପୂଜା ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଫ୍ରେଣ୍ଡସ୍, ଆଜି ତ ସରସ୍ୱତୀ ପୂଜା, ସମସ୍ତେ ଆଜି ସମସ୍ତେ ନୂଆ ପିନ୍ଧିଥିବେ। ଆଉ ଛୋଟ ଛୋଟ ପିଲାମାନେ ସବୁ ନୂଆ ଡ୍ରେସ୍ ପିନ୍ଧିକି ସରସ୍ୱତୀଙ୍କୁ ବସେଇ ସବୁ ପୁଷ୍ପାଞ୍ଜଳି ଦେଇଥିବେ ସବୁ। ଆଉ ଆମ ପିଲାମାନେ ବି ସବୁ ଯାଇଛନ୍ତି। ଆଉ ତ ସକାଳର ସବୁ କାମ ସରିଗଲାଣି ଆଉ ବ୍ରେକଫାଷ୍ଟ ବି ସରିଗଲାଣି। ଆଜି ସରସ୍ୱତୀ ପୂଜାକୁ ରିପବ୍ଲିକ୍ ଡେ, ତେଣୁକରି ଆଜି ଗୋଟେ ଲୁଚି କରିଛି, ଡାଲମା କରିଛି। ସମସ୍ତେ ଖାଇସାରିଲେଣି, ମୁଁ ଏକା ଖାଇନି, ମୁଁ ଏବେ ଖାଇବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖା ହେବା, ଲଞ୍ଚରେ କ'ଣ କ'ଣ କରିବା ଆଉ ଖାଇବା। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ରିପବ୍ଲିକ୍ ଡେର ଗୋଟେ ମାନେ ତ୍ରିରଙ୍ଗା ପତାକାର ଗୋଟେ ଶାଢ଼ୀ ପିନ୍ଧିଛି। ଶାଢ଼ୀରେ ଅଛି ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍ ଆଉ ଅରେଞ୍ଜ କଲର୍। ଏଇ ଶାଢ଼ୀଟା ମୁଁ ଆଜି ରିପବ୍ଲିକ୍ ଡେରେ ପିନ୍ଧିଛି। ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା, ଦେଖିବା କେମିତି ହେଇଛି। ଆଉ କେମିତି ହେଇଛି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ରିପବ୍ଲିକ୍ର ତ୍ରିରଙ୍ଗା ପତାକାର ଗୋଟେ ଶାଢ଼ୀ ପିନ୍ଧିଛି। ଆଉ ଫ୍ରେଣ୍ଡସ୍, ଏବେ ଯିବା। ମନସା ଗୋଟେ ନୂଆ ଡ୍ରେସଟେ ପିନ୍ଧିଛି। କେମିତି ନୂଆ ଡ୍ରେସ୍ ପିନ୍ଧିଛି ଦେଖି। ଆଉ ଏଠି ତ ପୁରୀ ଛଣା ହେବ, ପୁଣି ଖାଇବା, ଡାଲମା, ଲୁଚି ଛଣା ହେବ। ମନସା ଆଜି ସରସ୍ୱତୀ ପୂଜାରେ ନୂଆ ପିନ୍ଧିଛି, ନୂଆ ପିନ୍ଧିଛି, ବଢ଼ିଆ ଡ୍ରେସଟେ ପିନ୍ଧିଛି। ଆଉ ଏବେ ବେଲା ବେଲି କଲାଣି, ଛଣା ହେବ। ଗୋଟେ ତିରଙ୍ଗା ପତାକାର ଗୋଟେ ବଢ଼ିଆ ଶାଢ଼ୀଟେ ପିନ୍ଧିଛି, ତ୍ରିରଙ୍ଗା ପତାକା ନା। ତିନିଟା କଲର। ତାକୁ ଦେଖିଲେ ଭଲ। ଆଜି ସରସ୍ୱତୀ ପୂଜାକୁ ଆଜି ରିପବ୍ଲିକ୍ ଡେ, ଗୋଟେ ବ୍ରେକଫାଷ୍ଟରେ ଆଜି ଅଛି ଲୁଚି କରିଛି, ଡାଲମା କରିଛି। ଆଉ ଏଠି ଲବଙ୍ଗ ଲତା ଆଣିଛି, କ୍ଷୀର ଗଜା ଟିକେ ଆଣିଛି, ଖାଇବା। ପ୍ରବଳ ଭୋକ କଲାଣି, ଆଉ ଏବେ ଯିବା ଖାଇବା ଲୁଚି। ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ସରିଗଲା, ସବୁ ଲୁଚି ଡାଲମା ସବୁ ଖିଆ ସରିଲା। ଆଉ ଏବେ ଲଞ୍ଚ ପାଇଁ କ'ଣ କରିବାକୁ ଯାଉଛି, ସେଇ ଯେଉଁ ମଇଦା ଗୋଳା କରିକି ରଖିଛି ଚକଟିକିରି, ତାକୁ ସବୁ ପରଟା ଟିକେ କରିବା। ସବୁ ଅଧିକା କରି ଡାଲମା କରିଦେଇଥିଲି, ସେଇ ଡାଲମାକୁ ଲଗେଇ ସମସ୍ତେ ଖାଇବେ। କହିଲେ ଆଉ ଆମେ କିଛି ଖାଇବୁନୁ, କାରଣ ଡେରିକିରି ଖାଇଛୁ, ଆଉ ଇଚ୍ଛା ନାହିଁ।
ଅଳ୍ପ କରି 5-7ଟା ଖଣ୍ଡେ ପରଟା ହେବ ଆଉ ପରଟା ଡାଲମା ଖାଇବା। ଏଠି ମଇଦା ଚକଟା ହେଇକି ଥୁଆ ହେଇଛି, ପରଟା ହେବ। ତାୱା ବସିଲାଣି, ଲଞ୍ଚ ପାଇଁକା କରିବା। ଆଉ ଏଠି ଡାଲମା ବି ଅଧିକା କରି କରିଦେଇଛି, ଡାଲମା ଖାଇବେ, ପରଟା ଡାଲମା କରିବା। ଏବେ ପରଟା କରିବା, ଲଞ୍ଚ ପାଇଁକା ଡାଲମା ଖାଇବା। ଆଜି ସରସ୍ୱତୀ ପୂଜାରେ କେହି କହିଲେ ଆମେ ଭାତ ଫାତ କିଛି ଖାଇବୁନୁ, ଆମେ ସେଇ ଦ୍ୱିପହରକୁ ଲଞ୍ଚରେ ଖାଇବୁ ପରଟା ଡାଲମା, ଆଉ ଖାଲି ପରଟା ଟିକେ କରିଦେଲେ ବାସ୍ ସରିଲା ଲଞ୍ଚ ପାଇଁକା। ଫ୍ରେଣ୍ଡସ୍, ମୁଁ ପରଟା କରିସାରିଲା ପରେ ପୁଣି ଦେଖା ହେବା। ରିପବ୍ଲିକ୍ ଡେର ପ୍ରବଳ ଗହଳି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ମୁଁ ଆସିଛି ଆଜି ଜିଓ ମାର୍ଟ, ତ ସ୍ମାର୍ଟ ବଜାର ଆସିଛି। କେତେ ଗହଳି, ଲୋକ ଭର୍ତ୍ତି, ପ୍ରବଳ ଗହଳି ଆଜି ସ୍ମାର୍ଟ ବଜାରରେ। ମୁଁ ଆସିଛି ପୁଅର କ'ଣ ଡ୍ରେସ୍ ନେବି ଆଉ କ'ଣ ଜିନିଷ ନେଇଥିଲି ସବୁ ଏକ୍ସଚେଞ୍ଜ କରିକି ଆଣିବି।
ସେଲିବ୍ରେସନରେ ଫାଷ୍ଟ ସେକ୍ସନ ନେଇ ଆସିଛି ଆପଣମାନଙ୍କ ପାଇଁ ଅନେକ ଅନେକ ଆକର୍ଷଣୀୟ ଅଫର। ଏବଂ ଛତୁ ନେଇଯାଆନ୍ତୁ, buy one get one। ସୁଜି, ମଇଦା, ବେସନ ଏବଂ ଛତୁ ନେଇଯାଆନ୍ତୁ, buy one get one free। Brand ହୁଅନ୍ତୁ ଆଉ ବିଳମ୍ବ କରନ୍ତୁ ନାହିଁ, ଏଇ ସେଲିବ୍ରେସନର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ। ସେଥିରେ ଅଲମଣ୍ଡ ନେଇଯାଆନ୍ତୁ 500 ଗ୍ରାମ, ମାତ୍ର 299 ଟଙ୍କା। କାଜୁ ନେଇଯାଆନ୍ତୁ 500 ଗ୍ରାମ, ମାତ୍ର 380 ଟଙ୍କା। ଏବଂ 5 କେଜି ଆଶୀର୍ବାଦ ଅଟା ନେଇଯାଆନ୍ତୁ।
ଜାନୁଆରୀ 26ର ସ୍ପେଶାଲ ଅଫର, ମିଠା ମିଠା ତରଭୁଜ ମାତ୍ର 19 ଟଙ୍କାରେ। ମିଠା ତରଭୁଜ ନେଇଯାଆନ୍ତୁ ମାତ୍ର 19 ଟଙ୍କାରେ। ଏପରି ମିଠା ମକା, ମିଠା ମାତ୍ର 14 ଟଙ୍କାରେ। ମିଠା ମିଠା ମକା ମାତ୍ର 14 ଟଙ୍କାରେ। କଷ୍ଟମର ନେଇଯାଆନ୍ତୁ। ମସଲା ମିଶିବ ସିଝା।
ବଢ଼ିଆ ସାର୍ଟ ପ୍ୟାଣ୍ଟ ଆଣିଲି ଜଗନ ପାଇଁକା, ଆଉ ତାଙ୍କ ସାର୍ଟ ପ୍ୟାଣ୍ଟ ତା ପାଇଁ ଆଣିକି ଆସିଛି ସରସ୍ୱତୀ ପୂଜାକୁ। ଆଉ ସାର୍ଟ ପ୍ୟାଣ୍ଟ କିଣା ହେଇନଥିଲା, ମୁଁ ଆସିଛି ଜିଓ ସ୍ମାର୍ଟ ବଜାର ଆସିଛି। ଏତକ ସାର୍ଟ ପ୍ୟାଣ୍ଟ ଧରିକି ଆସିଛି। ବିଲିଂ କରିକି ନେଇକି ଯିବା। ବଢ଼ିଆ ସାର୍ଟ ପ୍ୟାଣ୍ଟ ହେଇଛି ତାର। ଏଇଟା ଦେଖିଲ କେତେ ପରସେଣ୍ଟ?
କ୍ୟାସ୍ ନା କାର୍ଡ଼?
ନା, କ୍ୟାସ୍ ନା। ଏଟା କ'ଣ ମଇଳା ଦେଖାଯାଉଛି ନା କ'ଣ କିରେ? ସେମିତି ଦେଖାଯାଉଛି।
ସେମିତି ଦେଖାଯାଉଛି।
ହଁ, ହବଟି ତତେ? ଏଇଠି ରଖିଦେବା ଅଛି। ଫ୍ରେଣ୍ଡସ୍, ଏବେ ତ ବାଦାମ ଖାଇବା। ଆଉ ବଢ଼ିଆ ବାଦାମ, ଟେଷ୍ଟି ଟେଷ୍ଟି ବାଦାମ। କାଲିଠୁ ଆସିକି ଥୁଆ ହେଲାଣି, ମୁଁ ଖାଇନି। ବଢ଼ିଆ ଲଙ୍କା ଆଉ ଅଦା ସିଝା। ଆଉ ଏଠି ଲୁଣ, ବଢ଼ିଆ ଲାଗିବ ଟେଷ୍ଟ।
ସିଝାଟା କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ବଢ଼ିଆ ଲାଗୁଛି ବାଦାମ। ବାଦାମ ଖାଇସାରିଲା ପରେ ପୁଣି ରୋଷେଇ ହବ। ଫ୍ରେଣ୍ଡସ୍, ଏବେ ତ ରାତି ପାଇଁକା କ'ଣ ରୋଷେଇ କରିବା ମୁଁ ଏବେ କହିଦେଉଛି। ରାତି ପାଇଁକା ରୁଟି ଆଉ କୋବି, ସୋରିଷ ଆଳୁ ତରକାରୀ କରିବା। ଆଉ ଏଠି ତ ପ୍ରେସର କୁକରରେ ବସିଛି, ତରକାରୀ ବସେଇଛି। ଆଉ ଏଠି ତ ଲଞ୍ଚରେ କରିଥିଲି 3ଟା ରୁଟି ଅଛି, ଆଉ ଅଳ୍ପ ଆଉ 2 4ଟା ରୁଟି ହେବ। ବାସ୍, ଏବେ ତରକାରୀଟା ବସେଇଛି। ପ୍ରେସର କୁକରରେ ଡାଇରେକ୍ଟ ତରକାରୀ କରିଦେବା, ଆଉ 2 4ଟା ରୁଟି ହେବ। ରୁଟି ହେଉଛି ଡିନରରେ ହେବ। ଆଉ ଏବେ ଦେଖିବା। ଏବେ ଅଟା ଚକଟା ହେଇଗଲା, ରୁଟି ହବ। ଫ୍ରେଣ୍ଡସ୍, ଏବେ ତ ରୁଟି କୋବି ତରକାରୀ ହେଇଗଲା। ଆଉ ରୁଟି କୋବି ତରକାରୀ ଡିନର୍ ପାଇଁ ରେଡ଼ି। ଫ୍ରେଣ୍ଡସ୍, ଏବେ ତ ମୋର ଡିନର୍ ସରିଗଲା ଆଉ ରୁଟି କୋବି ତରକାରୀ ରେଡ଼ି, ସମସ୍ତେ ଏବେ ଖାଇବେ। ଆଉ ଫ୍ରେଣ୍ଡସ୍, ଏବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।